ଖାଲି ସୂତାରେ ଟାଣିବେ, ଚାଲିବ। ଏଇଟା ଏର ଡେଲି କରିମି।
କିସ?
ଏଇଟା ତିଆରି କଲେ ପ୍ରାୟ ସକାଳୁ ଉଠି ଆସି ତିଆରି କରିଛି। ଏଇ ଦେଖୁନାହାନ୍ତି ସବୁ ଏଗୁଡ଼ା 5, 6, 7, 8, ଏଇଟା ଗୋଟେ।
50ଟି ବିକିଲେ 500 ଟଙ୍କା ପାଇବି। ହଁ ଆଜ୍ଞା, ୟାକୁ ମୁଁ ନିଜେ ତିଆରି କରିଛି। ଦେଖନ୍ତୁ ଏଇ ଭାଇନାଙ୍କୁ, ଲୋକେ ୟାଙ୍କୁ କହନ୍ତି ପାଗଳ, ଆଉ କିଏ କହେ ମାନସିକ ବିକାରଗ୍ରସ୍ତ। କିନ୍ତୁ ଆମ ଶିକ୍ଷିତ ସମାଜ ଆଖିରେ ପାଗଳ ଏହି ମଣିଷ ଜଣକ 10 ଟଙ୍କା ଲେଖାଏଁ 50ଟି ବିକିଲେ 500 ଟଙ୍କା ହେବ ବୋଲି କେମିତି ନିର୍ଭୁଲ ହିସାବ କରିଦେଉଛି। ଆଉ ତା ସହିତ ରାସ୍ତା କଡ଼ରେ ପଡ଼ିଥିବା ଅଦରକାରୀ ଅଳିଆରୁ ସାଉଁଟି ଆଣି ନିଜ ହାତରେ ତିଆରି କରିଛନ୍ତି ଏକ ଖେଳନା ଉଡ଼ାଜାହାଜ।
ଆଚ୍ଛା, ଏଇଟା ତାହେଲେ ତମେ ସେ ଯୋଉ ସୁଲ ଫୁଲ ପଡ଼ିଛି, ସୁଲରୁ ତିଆରି କରୁଛ ନା?
ପଡିଛି, ସବୁ ଗୁଦାମ ହେଇଛି, ଏତେ କାଣ୍ଡି।
ଆଚ୍ଛା।
ମୁଁ ସାର୍ ଭାବୁଛି ଏର ଡେଲି କରିମି।
ତମ ନାଁଟା କିସ?
ପ୍ରାୟ 50ଟା ଖଣ୍ଡେ ହବ। 50ଟା ନା 10 ଟଙ୍କା ଲେଖା ନା କେତେ, 500 ଟଙ୍କା ମୋର ରୋଜଗାର ହେଇଯିବ। ମୁଁ ଫେର ଏଇଟା ଦେଇଦେବି, ଫେର ଆସିବି ତିଆରି।
ତାହେଲେ ଏଇଟା ତମେ ବନଉଛ ନା?
ଏଇଟା ତିଆରି କଲେ ପ୍ରାୟ ସକାଳୁ ଉଠି ଆସି ତିଆରି କରିଛି। ଏଇ ଦେଖୁନାହାନ୍ତି ସବୁ ଏଗୁଡ଼ା ସବୁ ଆଣିକି ସବୁ ତିଆରି କରିଛି ଏଇଟା।
ଆଚ୍ଛା।
କେତେ? 1, 2, 3, 4, 5, 6, 7, 8।
ହୁଁ ହୁଁ
ଏଇଟା ଗୋଟେ ପିସ୍, ଏଟା ଗୋଟେ ପିସ୍, ଏଟା ଗୋଟେ ପିସ୍, ଏଟା ଗୋଟେ ପିସ୍, ଏଟା ଗୋଟେ ଅଛି, ଏଟା ଗୋଟେ ପିସ୍, ଏଟା ଗୋଟେ ଅଛି, ଏଟା ଗୋଟେ ପିସ୍, ଏଟା ଗୋଟେ ପିସ୍। ସବୁ ଏଇ ବାଉଁଶ କାଠି ସବୁ ଜଏଣ୍ଟ କରିକି ଏଇଟା ସବୁ ଏଇଟା ଲଗେଇଛି ତାର ଫାର ଆଣିକି। ଏଇ ଦେଖନ୍ତୁ ସାର୍, ଖାଲି ସୂତାରେ ଟାଣିବେ, ଚାଲିବ। ଏଇଟା ଲଗେଇଲେ ଚାଲିବ। ସାର୍, ତା ଭିତରେ ଇଞ୍ଜିନ୍ ଫିଟିଂ କରିଦେବେ।
ଦେଖିଲେ ତ ଆଜ୍ଞା, କହିଲେ ଦେଖି, ସତରେ କ'ଣ ଏଇ ଭାଇନା ଜଣକୁ ଆମେ ପାଗଳ ବୋଲି କହିବାଟା ଠିକ୍ ହେବ?